ଦି ଟୋପା ଲୁହ ଗଡେଇ ଦେଇଯା। ଏଇ ଦେଖ ଭାଇ, ସେଇଠି ବାପାଙ୍କ ଫଟୋ ଅଛି। ତୁ ତାଙ୍କୁ ହିଁ ତୋ ମନ କଥା କହ। ସେ ତୋତେ ବହୁତ ଭଲ ପାଆନ୍ତି। ଆଉ ମୋର ବିଶ୍ୱାସ, ସେ ତୋ ମୁହଁରେ ହସ ଫେରେଇ ଆଣିବେ ଆଉ ତୋ ପ୍ରକୃତ ବାପା ମାଙ୍କ ପରିଚୟ ତୋତେ ଦେବେ, ପରିଚୟ ଦେବେ ଭାଇ।
ଏତେ ଭଲ ପାଅ ମତେ, ମୋ ଆଖିର ଲୁହକୁ ତମେ ସହିପାରନି। ତାହେଲେ ତମେ କୁହ କି ମତେ ବାପା ମାଙ୍କ ପରିଚୟ କଣ କରିବୁ? କଣ କରିବି ଏଭଳି ପରିସ୍ଥିତିରେ? ଏଭଳି ପରିସ୍ଥିତି ମତେ କିଏ ଦେବ ମୋ ବାପାଙ୍କ ଠିକଣା?
ମୁଁ ଦେବି।
ତମେ ସତ କହୁଛ? ତମେ ଦେବ?
ହଁ। ତମ ବାପା, ମା, ଭାଇ, ଭଉଣୀ, ବଂଶ ପରିଚୟ ସବୁ କିଛି ଠିକଣା ମୁଁ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ତମେ ସତ କହୁଛ? ସତ କହୁଛ? ତମ ବାପାଙ୍କ ପରିଚୟ ଦେବ? ମୁଁ ତମର ସବୁ ସର୍ତ୍ତରେ ରାଜି।
ତାହେଲେ ସେ ସର୍ତ୍ତଟା ହଉଛି ତମେ ତମ ବାପାଙ୍କୁ ଦେଖିଲା ପରେ, ତମ ବାପା ବୋଲି ଜାଣି ସାରିବା ପରେ ତାଙ୍କୁ ବାପା ବୋଲି ଡାକି ପାରିବ ନାହିଁ।
କିନ୍ତୁ କାହିଁକି?
ନାଇଁ ସମ୍ଭବ, ନାଇଁ ସମ୍ଭବ। କାହିଁକିର ଉତ୍ତର ତମେ ଖୋଜିବାକୁ ଚେଷ୍ଟା କରୁନା। କାହିଁକି ନା ସେଦିନ କର୍ଣ୍ଣ କୁନ୍ତୀଙ୍କ ଠାରୁ ନିଜର ଜନ୍ମ ପରିଚୟ ପାଇସାରିଲା ପରେ କୁରୁ ରାଜସଭାରେ ଯଦି ନିଜର ଅଧିକାରକୁ ସାବ୍ୟସ୍ତ କରିଥାନ୍ତା, କଣ ହେଇଥାନ୍ତା କୁନ୍ତୀଙ୍କର ଅବସ୍ଥା? ବିଚାରୀ ଆତ୍ମହତ୍ୟା କରିଥାନ୍ତା।
କିନ୍ତୁ ମୁଁ କଣ ସେ କର୍ଣ୍ଣ ହିଁ ରହିଯିବି?
ନା, ଆଦୌ ନୁହଁ। କିଏ କହୁ ତମେ କର୍ଣ୍ଣ ବୋଲି? ଆରେ ତମେ ତ ହଉଛ ଅର୍ଜୁନ। ବରଂ ତମ ଅନୁପସ୍ଥିତିର ସୁଯୋଗ ନେଇ କେହି ଜଣେ କର୍ଣ୍ଣ ଅର୍ଜୁନ ଭୂମିକାରେ ଅଭିନୟ କରି ଆଜି ପାଣ୍ଡବମାନଙ୍କ ଶିବିରରେ ଅଛି। ଥରେ ଚିନ୍ତା କର ସୌମ୍ୟ, ବର୍ତ୍ତମାନ ପରିସ୍ଥିତିରେ ତମେ ଯଦି ନିଜକୁ ଅର୍ଜୁନ ବୋଲି ସାବ୍ୟସ୍ତ କରିଦିଅ, ଅର୍ଜୁନ ଭୂମିକାରେ ଅଭିନୟ କରିଥିବା କର୍ଣ୍ଣଙ୍କର ଅବସ୍ଥା କଣ?
ବାପାଙ୍କ ପରିଚୟ ଜାଣି ସାରିଲା ପରେ ତାଙ୍କୁ ବାପା ବୋଲି ଡାକିପାରିବିନି, ସେ ପରିବାରରେ ମୁଁ ନିଜ ପରିଚୟଟା ଜାହିର କରିପାରିବିନି, ତାହେଲେ ଏମିତି ବଞ୍ଚି ଲାଭ କଣ? ବରଂ କର୍ଣ୍ଣଙ୍କ ଭଳି ଅନ୍ଧକାର ଭିତରେ ବଞ୍ଚି ରହିବା ଯଥେଷ୍ଟ।
ଛିଡ଼ା ହୁଅ ସମ୍ୟକ। ତମକୁ ତମ ପିତୃତ୍ୱର ପରିଚୟ ଜାଣିବାକୁ ହବ, ତା ନହେଲେ ସାରା ଜୀବନ ତମ ପାଖରେ ମୁଁ ଦୋଷୀ ହେଇ ରହିଯିବି।
ନା।
ତମେ ମନେ ପକେଇଲ ସମ୍ୟକ, ତମେ ଦିନେ କହିନଥିଲ, 3 ବର୍ଷ କାଳ ଆମେ ସାଙ୍ଗ ହେଇ ରହିଲେ ବି କେହି କାହାକୁ I love you କହିପାରିନୁ?
ହଁ।
କାହିଁକି ଜାଣିଛ? କାହିଁକି ନା ଆମେ ଦୁହେଁ ଭାଇ ଭଉଣୀ।
ଆଉ ଇଏ?
ଆଉ କେହି ନୁହଁ ସୌମ୍ୟ, ଆଉ କେହି ନୁହଁ, ମୁଁ ହଉଛି ତମ ବଡ ଭାଇ। ନାଇଁ ପାଖକୁ ଆସନି, କାହିଁକିନା ପାଖକୁ ଆସିଲେ ସମ୍ପର୍କ ବଢିଯିବ, ଛାତିରେ ଛାତି ଲାଗିଗଲେ ମମତା ଲାଗିଯିବ। ମୁଁ ଚାହୁଁନି ଇଏ ସମ୍ପର୍କ, ଏ ମମତା ଏତେ ଶୀଘ୍ର ନିବିଡ଼ ହେଇଯାଉ। ଗୋଟେ କଥା ମନେ ରଖିଥିବ ସୌମ୍ୟ, ଯୋଉଦିନ ଏ ସମ୍ପର୍କର ଗୋପନ କଡ଼ିକୁ ତମେ ଲୋକଲୋଚନରେ ପ୍ରକାଶ କରିଦେବ, ସେଦିନ ତମ ଏ ବଡ଼ ଭାଇଟାକୁ ଜୀବନ୍ତ ଅବସ୍ଥାରେ ଦେଖିବାକୁ ପାଇଯିବ। ଆଉ ଏଇ କଥାଟାକୁ ତମେ ଯେମିତି ଭୁଲି ନଯାଅ।
ବଡ଼ ଅଜବ ଏଇ ଦୁନିଆ, ବିଚିତ୍ର ମୋର ଜନ୍ମ ରହସ୍ୟ। ବାପାଙ୍କ ପରିଚୟ ଜାଣି ସାରିଲା ପରେ ତାଙ୍କୁ ବାପା ବୋଲି ଡାକି ପାରିବି, ବଡ଼ ଭାଇ ପରିଚୟ ଜାଣି ସାରିଲା ପରେ ତାଙ୍କୁ ଠିକ ଶୁଣିପାରିବିନି, ଶୁଣିପାରିବିନି।
ସେଥିପାଇଁ ତ ଏଇ ଭଉଣୀ ଆଜି ଆସିଛି ଭାଇ ବୋଲି କହି ତମ ହାତରେ ରାକ୍ଷୀ ବାନ୍ଧି ଦବାକୁ। ଆରେ ଦିନେ ମୁଁ ସ୍ୱପ୍ନ ଦେଖୁଥିଲି, ବାହାଘର 2 ଦିନ ପୂର୍ବରୁ ତମ ହାତରେ ରାକ୍ଷୀ ବାନ୍ଧି ତମକୁ ଭାଇ କରି ମୋ ଶାଶୁ ଘରକୁ ଚାଲି ଯାଉଛି। ହେଲେ ଏବେ ଦେଖ, ଆଉ 2 ଦିନ ପରେ ଇନ୍ସପେକ୍ଟର ଶୁଭେନ୍ଦୁକୁ ମୁଁ ବାହା ହଉଛି। ବାସ୍, ଏଇ କଥାଟା ମୁଁ ତମକୁ ଜଣେଇ ଦେବାକୁ ଆସିଥିଲି। ଆଉ ଏଇ ଦେଖ, ରାକ୍ଷୀ ବି ନେଇ ଆସିଛି। କଣ ହାତ ଦେଖେଇବନି?